ସୋ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଦରପଦା ପୂର୍ବରୁ କଲ୍ୟାଣପୁର। ସୋ ଏଇଠି ଆମର ଇନ୍ଦ୍ରଜିତ ବଧ ଚାଲିଛି ଆଉ ନାଟକ ବହୁତ ବଢ଼ିଆ ଚାଲିଛି। ଆଉ ନାଗଫାସ ବନ୍ଧନ ଶେଷ ହେଇଗଲାଣି, ନାଗଫାସ ସିନ୍ ସରିଲାଣି। ଆଉ ସେପଟେ ଆମର ରୁମ୍ଟା, ରୁମ୍ ମନ୍ଦିର ବାହାରେ ଦେଇଥିଲେ ପେଣ୍ଟି ରୁମ୍, ସେଟା ଟିକେ ସର୍ଟ ପଡ଼ିବାରୁ ଆମେ ଏପଟେ ରୁମ୍ଟା ଦେଇଛନ୍ତି। ଏଇଠି ମୁଁ ଖାଲି ବଦଳିକି ସେଠିକି ଯାଉଛି। ଆଉ ଦେଖନ୍ତୁ, କସ୍ତୁରୀ ବସିଛନ୍ତି, କସ୍ତୁରୀ ବସିକି ମୋବାଇଲ ଦେଖୁଛନ୍ତି। ତାଙ୍କ ମୋବାଇଲଟାକୁ ସେ କେମିତି କରିଛନ୍ତି ଦେଖନ୍ତୁ, ନୋକିଆ ମୋବାଇଲଟା କରିଦେଇଛନ୍ତି। ଆଉ ଏଇଟା ଛୋଟ ପେଣ୍ଟିଂ ରୁମ୍ଟା ତାଙ୍କର। ଆସନ୍ତୁ ତାଙ୍କୁ ପଚାରିବା, ଆଜି କଲ୍ୟାଣପୁରରେ ପ୍ରୋଗ୍ରାମ୍ କରିକି ଇନ୍ଦ୍ରଜିତ ବଧ ତାଙ୍କୁ କେମିତି ଲାଗୁଛି। କସ୍ତୁରୀ, କିଛି କୁହ। ଆଜି ଇନ୍ଦ୍ରଜିତ ବଧ ଗଲା କାଲି ଇନ୍ଦ୍ରଜିତ ବଧ, ଆଜି ବି ଇନ୍ଦ୍ରଜିତ ବଧ, କେମିତି କ'ଣ ଲାଗୁଛି?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ଆଉ ଆଜି ତ ଆମର ନାଟକ ଚାଲିଛି କଲ୍ୟାଣପୁରରେ, ଶରଣକୁଳ ପାଖ। ଆଉ ଦର୍ଶକଙ୍କ ମାହୋଲ ବହୁତ ଭଲ ଅଛି। ଗଲା କାଲି ଆମର ହେଇଥିଲା ଲବ ସରି, ଇନ୍ଦ୍ରଜିତ ବଧ।
ନା, ଇନ୍ଦ୍ରଜିତ ବଧ।
ଆଜି ବି ଇନ୍ଦ୍ରଜିତ ବଧ। ତ ରାବଣ ବଧ ଅଛି।
କାଲି ଅଛି ରାବଣ ବଧ। ଯିଏକି କୁରାଳ ବା କୁରାଳରେ ରାବଣ ବଧ ଅଛି। ସେଇଠି ଆମେ 3 ବର୍ଷ ହେଲା ନାଟକ କରି ଆସିଲୁଣି। ଆଜି ଏଇଠୁ ସିଧା ଆମେ ଯିବା କୁରାଳ।
ସେଇ ସିଧା ଏଠୁ।
ସୁନାଖଳା ଯିବାନି, କୁରାଳ ଏଠୁ ଯିବା, ଖାଇକି ସେଇଠି ଶୋଇବା, ପ୍ରୋଗ୍ରାମ କରିକି ଆସିବା।
ଆଉ ତ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଯେଉଁମାନେ ବି ଅଛନ୍ତି କୁରାଳ ପାଖାପାଖି ଆସନ୍ତୁ। ଯେଉଁ ଭାଇମାନେ, ଯେଉଁ ମା ମାଉସୀମାନେ ଆମମାନଙ୍କୁ ଭଲ ପାଉଛନ୍ତି, ଆଗ୍ରହ କରୁଛନ୍ତି, ଆସନ୍ତୁ, ଆମ ନାଟକ ଉପଭୋଗ କରିବେ। ଯେହେତୁ ରାବଣ ବଧ ଆମର କାଲି ହେଉଛି, ଆମର ତୃତୀୟ ଦିନ ହେବ, କାହିଁକିନା ଆମର ଦୁଇଟା ପେଣ୍ଡାଲ କରିଛୁ, କାଲିକି ମିଶେଇଲେ ତୃତୀୟ ପେଣ୍ଡାଲ ହେବ। ଆଉ ସମସ୍ତେ ଆସନ୍ତୁ, ନାଟକ ଉପଭୋଗ କରନ୍ତୁ ଆଉ କହିକି ଯାଆନ୍ତୁ କେଉଁଠି କ'ଣ ଆମର କେମିତି ତ୍ରୁଟି ରହିଲା, ଆମେ ତାକୁ ସଂଶୋଧନ କରିବୁ। ଆଉ ସବୁବେଳେ ଏମିତି ଆଶୀର୍ବାଦ ରଖୁଥାନ୍ତୁ ଆମ ଉପରେ, ଯେମିତି ଆମେ ଆଗକୁ ଆଗକୁ ଯିବୁ, ସୁସ୍ଥ ରହିବୁ। କାରଣ ଆମର ଯେହେତୁ ରେଗୁଲାର ପ୍ରୋଗ୍ରାମ୍ ଅଛି, ପିଲାଙ୍କର ଦେହ ଖରାପ ରହୁଛି, ଭଏସ୍ ବି ଡାଉନ୍ ହେଇଯାଉଛି, ମୋର ବି ଭଏସ୍ ଡାଉନ୍ ହେଇଯାଇଛି। ଆଉ ସବୁବେଳେ ଆଶୀର୍ବାଦ ରଖିଥିବେ। ଜୟ ଯାତ୍ରା ବଜରଙ୍ଗୀ।
ସେ ଦେଖନ୍ତୁ, ଆମର ନାଗଫାସ ସିନ୍ ଚାଲିଛି। ଆସନ୍ତୁ ଷ୍ଟେଜ୍ ଟିକେ ଯିବା, ଦେଖିବା କେମିତି କ'ଣ ନାଗଫାସ ସିନ୍ ଚାଲିଛି ଆମର। ବଗ ଭାଇ ଆମ ପାଖରେ ଅଛନ୍ତି ପେଣ୍ଟିଂ ରୁମ୍ରେ। ଆସନ୍ତୁ ବଗ ଭାଇକି ପଚାରେ। କାଲି ଏଇଠୁ ପ୍ରୋଗ୍ରାମ ଆମର ଅଛି କୁରାଳରେ, ଏଇଠୁ ଯିବୁ ଆଉ ସୁନାଖଳା ଯିବୁନି। ବଗ ଭାଇ ପାଖକୁ ଯିବା। ବଗ ଭାଇ ପୁରା ହାଲିଆରେ ହାଇ ମାରି ଦେଇ ଯାଉଛନ୍ତି। ତ ବଗ ଭାଇ, କିଛି କୁହ। ଆଜି ଇନ୍ଦ୍ରଜିତ ବଧ, ଭଏସ ସମସ୍ତଙ୍କର ପଡ଼ିଯାଇଛି।
ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ନାଟକ ଆଜି ଚାଲିଛି ଆମର ଶରଣକୁଳ ପାଖରେ, କାଲି ପାଖରେ 3-4 କିଲୋମିଟର ପାଖରେ ଅଛି।
କୁରାଳ।
କୁରାଳ।
ଗତ 2 ବର୍ଷ ହବ କରି ଯାଉଛୁ ଆମେ ଏଠି।
2 ବର୍ଷ ହେଲା ସେଠି ହେଉଛି, ଏ ବର୍ଷ ବି ପାଳି ପଡ଼ିଛି। ଭଗବାନଙ୍କ ଆଶୀର୍ବାଦରୁ ସେଠି ଭଲରେ ଭଲରେ ହଉ ନାଟକଟି। ଆଉ ରେଗୁଲାର ତ ପ୍ରୋଗ୍ରାମ ରହିଛି। ଭଏସ୍ ଟିକେ ଚୋକ୍ ହେଉଛି, ତଥାପି ଭଗବାନଙ୍କ ଦୟାରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଆଉ ନଣ୍ଡା ଭାଇଙ୍କର ତ ଭଏସ ପଡ଼ିଯାଇଛି, ବହୁତ ଜୋର ଭଏସ ପଡ଼ିଯାଇଛି। ସବୁ ପିଲାଙ୍କର ରେଗୁଲାର ପ୍ରୋଗ୍ରାମ କରି। ସୋ ଆଜିର ପ୍ରୋଗ୍ରାମ ଆମର ଶେଷ ହେଇଗଲାଣି ଆଉ ଲାଷ୍ଟ ସିନ୍ ଚାଲିଛି ଏବେ। ତ ଏବେ ଆମେ ବାହାରି ଯିବୁ, ରାତି 2ଟା 3ଟା ହେଇଗଲାଣି। ଏବେ ଆମେ ବାହାରି ଯିବୁ କୁରାଳକୁ। ସେଇଠି ଆମେ ରାତିରେ ଏଇ ଭୋର ଟାଇମ୍ଟା ଆମେ ଶୋଇବୁ। ପୁଣି ସକାଳୁ ଉଠି ଗାଧୁଆ ପାଧୁଆ କରିକି ତାଙ୍କର ଯେତେବେଳକୁ ନାଟକ ଆରମ୍ଭ ହେବ ସେତେବେଳକୁ ପ୍ଲେ କରିବୁ। ସୋ ଆମର ପ୍ରୋଗ୍ରାମ ସରିଲାଣି, ଆମେ ଏବେ ବାହାରୁଛୁ କୁରାଳକୁ। ଆଉ ଆପଣମାନେ ବି ଆମ ନାଟକ ଟାଇମ୍କି ଆସିକି ପହଞ୍ଚିଯିବେ। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ।
ଭ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭ୍ଲଗ୍ରେ, କୁରାଳ ଭ୍ଲଗ୍ରେ। ରହୁଛି, ଜୟ ଯାତ୍ରା ବଜରଙ୍ଗୀ।